ନୂଆପଡ଼ା ଜିଲ୍ଲାର ଏକ ଉପାନ୍ତ ଗ୍ରାମ ପଞ୍ଚାୟତ ହେଉଛି ଭରୁଆମୁଣ୍ଡା। ଆଜି ଆମେ ପହଞ୍ଚିଛୁ ସେହି ଉପାନ୍ତ ଗାଁ ଭରୁଆମୁଣ୍ଡାରେ। ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କର ଏକ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଧରମବନ୍ଧାରୁ ଭାଉସିଲ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥା ଥିବା ସେମାନେ ଅଭିଯୋଗ କରିଛନ୍ତି। ଶୁଣିବା କ'ଣ ସମସ୍ୟା ରହିଛି ଏବଂ ତାର ସମାଧାନ ପାଇଁ ବ୍ୟବସ୍ଥା ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। କାଣା ଅସୁବିଧା ହେଇଛି?
ଆମର ହେଉଛି ଧରମବନ୍ଧା ଟୁ ଭାଉସିଲ ରାସ୍ତା ଯେନ୍ଟା ଟେଣ୍ଡର ହେଇସାରିଛି, ବର୍ତ୍ତମାନ ଆମର ୱାଇଲ୍ଡ ଲାଇଫ୍ ବାଲେ କ୍ଲିୟରେନ୍ସ ନାଇଁ ଦେବା ଯୋଗୁଁ ଏଟା ରାସ୍ତାଟା ବନ୍ଦ ପଡ଼ିଛି। ଆମେ 11 ମାସରୁ ଏନ୍ତା ରୋଡ଼ ଉବଡ଼ ଖାବଡ଼ ହେଇକରି ଯେନ୍ଟା ଆମ୍ବୁଲାନ୍ସ ବି ଆସି ଯାଇ ନି ପାରେ। ଲାଷ୍ଟ ମାସରେ ଆମର ଧରମବନ୍ଧା ଯାଏଁ ଭାସିଲ ପର୍ଯ୍ୟନ୍ତ 2-3 ଲକ୍ଷର ମୁରୁମ ଟିକେ ଟିକେ ଦେଇ ଦେଉଛନ୍ ମାନେ ଫରେଷ୍ଟ ବାଲେ। ଆଉ ମେନ୍ ହେଉଛି ଏଇଟା ଗୌଧସ ୱାଟରଫଲ୍, ଯେନ୍ଟାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରରେ ଅଛେ ଗୋଟେ ଜଳପ୍ରପାତ, ଗୌଧସ ଜଳପ୍ରପାତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ସବୁ ଅଫିସରେ ଗୌଧସର ଫଟୋ ତ ଲାଗିଛେ, ଲେକିନ ବର୍ତ୍ତମାନ ରାସ୍ତା ନାହିଁ, ରାସ୍ତା ନାହିଁ। ରାସ୍ତା ଯୋଗୁଁ ଲୋକମାନେ ଆସବା ଯିବା ଲାଗି ବହୁତ ଅସୁବିଧା ହଉଛେ। ଆଉ ଆମର ହଉଛେ wild life area. Wild life ପଶବା ପୂର୍ବରୁ ୱାଇଲ୍ଡ ଲାଇଫ୍ ବାଲେ ଇନ 40 ଟଙ୍କା ଆଦାୟ ବି କରୁଛନ୍ କି ରାସ୍ତା ଭଲ ଥିବା କି ୱାଟର ଯିବା ଫଲ୍ ଯିବା ଲାଗି ରାସ୍ତା ଭଲ ଥିବା।
ବର୍ତ୍ତମାନ ଟେଣ୍ଡର ସରିଯାଇଛି ରାସ୍ତା ପାଇଁ?
ହଁ।
ଠିକାଦାର ଟେଣ୍ଡର ମଧ୍ୟ ପାଇଛନ୍ତି?
ପାଇଛନ୍ତି।
ଅସୁବିଧା ରହୁଛି କୋଉଠି?
ଅସୁବିଧା କ୍ଲିୟରେନ୍ସ ଯେନ୍ଟା ୱାଇଲ୍ଡ ଲାଇଫ୍ ନାଇଁ ଦେବାର, ଯେନ୍ଟା ଆମେ ଫରେଷ୍ଟ
ଫରେଷ୍ଟ ବିଭାଗ କ୍ଲିୟରାନ୍ସ ନାଇଁ ଦେବା।
ହଁ, କ୍ଲିୟରେନ୍ସ ନାଇଁ ଦେବାର। ଆମେ ଯେନ୍ ଟେଣ୍ଡର ପାଇଠି ଏଟାକେ ମତାମତ ନେଇଥିଲୁ ଯେ ଟେଣ୍ଡର କ୍ଲିୟରେନ୍ସ ନାଇଁ ଦେବାର ଯୋଗୁଁ ଆମେ କାମକେ ଷ୍ଟାର୍ଟ କରି ନାଇଁ ପାରବାର ବୋଲି ଠେକାଦାର ମାନେ କହିଛନ୍ତି ଆମକୁ।
ଯେମିତି ସେ କହୁଥିଲେ, ଏ ଗାଁରେ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତରେ ଚାରୋଟି ଗାଁ ଅଛି, ରାସ୍ତାର ଅବସ୍ଥା ଶୋଚନୀୟ। ଏବଂ ସବୁଠୁ ବଡ଼ କଥା ହେଉଛି ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ ହେଉଛି ଗୋଧସ। ଏ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତରେ ସେ ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ରାସ୍ତାର ଅବସ୍ଥା ଭଲ ନଥିବାରୁ ଅନେକ ସମୟରେ ଦେଖାଯାଉଛି ପର୍ଯ୍ୟଟକମାନେ ଏଠିକି ଆସିପାରୁନାହାନ୍ତି। ରାସ୍ତାର ଟେଣ୍ଡର ହେଇଛି, ଠିକାଦାର ଟେଣ୍ଡର ମଧ୍ୟ ପାଇଛନ୍ତି, କିନ୍ତୁ କାମ ହେଇପାରୁନି। କାହିଁକି ନା ଯେଉଁ ବନ ବିଭାଗ ଅଛି, ବନ୍ୟଜନ୍ତୁ ବିଭାଗ ଅଛି, ସେମାନେ ଏ କାମଟିକୁ ବନ୍ଦ କରିଦେଇଛନ୍ତି। ଫରେଷ୍ଟ ବିଭାଗ ଫରେଷ୍ଟ କ୍ଲିୟରାନ୍ସ ଆଳରେ କାମ ବନ୍ଦ କରିଦେଇଛନ୍ତି। କ'ଣ କ'ଣ ସମସ୍ୟା ହେଉଛି ରାସ୍ତା ନଥିବାରୁ? ସମସ୍ୟା କାଣା କାଣା ହେଉଛି?
ରାସ୍ତା ନାହିଁ ବେଲେ ଗାଡ଼ି ଯିବା ଆସିବା ପାଇଁ ରାସ୍ତା ଭଲ ନାହିଁ। ଦର୍ଶକମାନେ ଯିବା ପାଇଁ ବି ରାସ୍ତା ଭଲ ନାହିଁ। କ୍ୟାମ୍ପ ଅଛି ଆଗରେ, ପୋଲିସ ବାଲେ ମାନେ ବି ଯିବା ପାଇଁ ଅଧା ଦୂରରେ ବସ୍ ଛାଡ଼ି କରି ଆସୁଛି।
ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସମସ୍ୟା କାଣା ହେଲେ?
ସ୍ୱାସ୍ଥ୍ୟ ବିଭାଗ ବୋଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରାସ୍ତା ଖରାପ ହେଉଛି ଯେ, ହଁ, ରାସ୍ତା ଖରାପ ଅଛି।
ଆସିନି ପାରବା? ଆମ୍ବୁଲାନ୍ସ ବି ଆସିନି ପାରବା ରାସ୍ତା ଲାଗି ସମସ୍ୟା ହେଉଛି।
ସମସ୍ୟା ଆଜ୍ଞା।
ଭରବାମୁଡ଼ା ଧରମ ବାରିକ। ଗୌଧସ ଦରସ करे बर भी आथे, जल विभाग सोचना है और मंदिर भी है शंकर भगवान के। बहुत दूर दूर ले आदमी आथे तो रॉयल्टी 40 रुपया भी काटथे, लेकिन रास्ता ला ठीक ढंग से नहीं बन पाए है। खबड़ खाबड़ रास्ता है। कोई मरीज भी दुख में है तो एम्बुलेंस आए बा भी बहुत दुख है। डिलीवरी के समस्या होते रात बिकाल तो रास्ता बहुत दिक्कत है। डोंगर पहाड़ ऊपर में रोड रास्ता बन गए, लेकिन भरवामुड़ा अंचल भासिल तक से टेंडर हो रही से काम नहीं होइस, देखो मन मना कर।
କିନ୍ତୁ କାମ नहीं ପାରବା। ଦେଖନ୍ତୁ, ଏଇଠି ମୁଁ ଆମ ସହଯୋଗୀଙ୍କୁ ଦେଖେଇବି, ଅନୁରୋଧ କରିବି। ଇଏ ହେଉଛି ସେଇ ଚେକ୍ ପଏଣ୍ଟ ଯୋଉଠି ଫରେଷ୍ଟ ବିଭାଗ ତରଫରୁ ଏଠିକି ଶୁଳ୍କ ମଧ୍ୟ ଆଦାୟ କରାଯାଉଛି। ତନକି ଫାଟକ, ଭରୁଆମୁଣ୍ଡା ଅଭୟାରଣ୍ୟକୁ ପ୍ରବେଶ ଅନୁମତି ଏଠାରେ ମିଳେ। Sanctuary entry permit available here, ଏଠାରେ ଲେଖା ହେଉଛି। ଯେଉଁ ଗାଡ଼ି ଆସୁଛି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଗାଡ଼ି ପିଛା 40 ଟଙ୍କା ନିଆଯାଉଛି। କିନ୍ତୁ ଧରମବନ୍ଧାରୁ ଯେଉଁ ଭାଉସିଲ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଟେଣ୍ଡର ହେଇଛି, ସେ ଟେଣ୍ଡର କାମ ହେଲା ପରେ ମଧ୍ୟ, ଠିକାଦାର ଟେଣ୍ଡର ପାଇଲା ପରେ ମଧ୍ୟ ଫରେଷ୍ଟ ବିଭାଗ କ୍ଲିୟରାନ୍ସ ଦେଉନଥିବାରୁ କାମ ହେଇପାରୁନି, କାମ ଅଟକିଛି। ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଅନେକ ସମୟରେ ଦେଖାଯାଉଛି ଆମ୍ବୁଲାନ୍ସ ସେବାରେ ମଧ୍ୟ ସେମାନେ ଠିକ୍ସେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାନବାହନ ଆସିପାରୁନି ଠିକ୍ସେ। ବର୍ଷା ହେଇଗଲେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଏହି ସମସ୍ୟାର ସମାଧାନ କେବେ ହେବ, ଧରମବନ୍ଧାରୁ ବାଉସିଲ ପର୍ଯ୍ୟନ୍ତ ରାସ୍ତା କେବେ ନିର୍ମାଣ ହେବ, ଫରେଷ୍ଟ ବିଭାଗ କେବେ ଏ ରାସ୍ତା କାମ ପାଇଁ କ୍ଲିୟରାନ୍ସ ଦେବ। ନୂଆପଡ଼ା ଭରୁଆମୁଣ୍ଡାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।